ହ୍ୟାଲୋ ଫ୍ରେଣ୍ଡସ୍, ଅନୁରାଧା ଓଡ଼ିଆ ଟିପ୍ସ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗର୍ଭାବସ୍ଥା ମହିଳା ଏବଂ ଗର୍ଭରେ ଥିବା ଶିଶୁ ଉଭୟଙ୍କ ପାଇଁ ଏକ ନାଜୁକ ଏବଂ ଗୁରୁତ୍ୱପୂର୍ଣ୍ଣ ସମୟ। ଏକ ସୁରକ୍ଷିତ ଏବଂ ସୁସ୍ଥ ପ୍ରସବ ସୁନିଶ୍ଚିତ କରିବା ପାଇଁ ନିଜର ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁର୍ଭାଗ୍ୟବଶତଃ କିଛି ଅଭ୍ୟାସ ଆପଣଙ୍କର ଗର୍ଭାବସ୍ଥାକୁ ବିପଦରେ ପକାଇପାରେ ଏବଂ ଅକାଳ ପ୍ରସବ କରାଇପାରେ। ଏହି ଭିଡ଼ିଓରେ ମୁଁ 8ଟି ଖରାପ ଅଭ୍ୟାସ ବିଷୟରେ କହିବାକୁ ଯାଉଛି, ଯାହା ସମୟ ପୂର୍ବରୁ ପ୍ରସବ କରାଇପାରେ। ପ୍ରଥମଟି ହେଉଛି ପର୍ଯ୍ୟାପ୍ତ ବିଶ୍ରାମ ନ ପାଇବା। ଗର୍ଭାବସ୍ଥା କ୍ଳାନ୍ତିକର ହୋଇପାରେ ଏବଂ ନିଦ୍ରା ଅଭାବ ଚାପ ସୃଷ୍ଟି କରିପାରେ ଏବଂ ଅକାଳ ପ୍ରସବର ଆଶଙ୍କା ବଢ଼ାଇପାରେ। ମା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ପାଇଁ ପର୍ଯ୍ୟାପ୍ତ ବିଶ୍ରାମ ନେବା ଅତ୍ୟନ୍ତ ଜରୁରୀ। ଏହା ଚାପ ହ୍ରାସ କରିବାରେ ଏବଂ ସାମଗ୍ରିକ ସୁସ୍ଥତାକୁ ଉନ୍ନତ କରିବାରେ ସାହାଯ୍ୟ କରେ। ନେକ୍ସଟ ହେଉଛି ଅଧିକ ଓଜନ କିମ୍ବା କମ୍ ଓଜନ ହେବା। ଗର୍ଭାବସ୍ଥାରେ ଅଧିକ ଓଜନ କିମ୍ବା କମ୍ ଓଜନ ହେବା ଦ୍ୱାରା ଅକାଳ ପ୍ରସବର ଆଶଙ୍କା ବଢ଼ିପାରେ। ଏହା ଗର୍ଭାବସ୍ଥାରେ ମଧୁମେହ, ଉଚ୍ଚ ରକ୍ତଚାପ ଏବଂ ଅନ୍ୟାନ୍ୟ ଜଟିଳତାର ଆଶଙ୍କା ମଧ୍ୟ ବଢ଼ାଇପାରେ। ନେକ୍ସଟ ହେଉଛି ଟେନସନ୍ ବା ଷ୍ଟ୍ରେସ୍। ଅଧିକ ଚାପ ଯୋଗୁଁ ଅକାଳ ପ୍ରସବ ଏବଂ ଅନ୍ୟାନ୍ୟ ଜଟିଳତା ହୋଇପାରେ। ଚାପ ଯୋଗୁଁ ହରମୋନ୍ ମୁକ୍ତ ହୋଇପାରେ ଏବଂ ତାହା ସଂକୋଚନ ଏବଂ ପ୍ରସବ ସୃଷ୍ଟି କରିପାରେ। ଚାପ ଗର୍ଭରେ ଥିବା ଶିଶୁ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପଠାଇପାରେ। ନେକ୍ସଟ ହେଉଛି ଧୂମପାନ ଏବଂ ମଦ୍ୟପାନ। ଗର୍ଭାବସ୍ଥାରେ ଧୂମପାନ କରିବା ଦ୍ୱାରା ଅକାଳ ପ୍ରସବ ଏବଂ କମ୍ ଓଜନ ଜନ୍ମ ହେବାର ଆଶଙ୍କା ବଢ଼ିଯାଏ। ଏହା ଶିଶୁକୁ କ୍ଷତିକାରକ ରାସାୟନିକ ପଦାର୍ଥର ସମ୍ମୁଖୀନ କରାଏ ଏବଂ ଗର୍ଭପାତ, ଅକାଳ ପ୍ରସବ ଏବଂ ମୃତ ଶିଶୁ ଜନ୍ମ ହେବାର ଆଶଙ୍କା ବୃଦ୍ଧି କରେ ଏବଂ ଶିଶୁର ଆଚରଣଗତ ଏବଂ ଜ୍ଞାନାତ୍ମକ ସମସ୍ୟା ମଧ୍ୟ ବୃଦ୍ଧି ପାଏ। ଗର୍ଭାବସ୍ଥାରେ ମଦ୍ୟପାନ କରିବା ଦ୍ୱାରା ଗମ୍ଭୀର ଜନ୍ମଗତ ତ୍ରୁଟି ହୋଇପାରେ ଏବଂ ଅକାଳ ପ୍ରସବର ଆଶଙ୍କା ବୃଦ୍ଧି ପାଇପାରେ। ଏହା ଗର୍ଭସ୍ଥ ମଦ୍ୟପାନ ସ୍ପେକ୍ଟ୍ରମ୍ ଡିଜଅର୍ଡର ମଧ୍ୟ ସୃଷ୍ଟି କରିପାରେ, ଯାହା ଶିଶୁର ବିକାଶରେ ବିଳମ୍ବ, ଆଚରଣଗତ ସମସ୍ୟା ଏବଂ ଶାରୀରିକ ଅସ୍ୱାଭାବିକତା ସୃଷ୍ଟି କରିପାରେ। ନେକ୍ସଟ ହେଉଛି ସୁସ୍ଥ ଖାଦ୍ୟ ନ ଖାଇବା। ଶିଶୁର ବୃଦ୍ଧି ଏବଂ ବିକାଶ ପାଇଁ ସୁସ୍ଥ ଖାଦ୍ୟ ଅତ୍ୟନ୍ତ ଜରୁରୀ। ପର୍ଯ୍ୟାପ୍ତ ପୋଷକ ତତ୍ତ୍ୱ ନ ପାଇବା କିମ୍ବା କ୍ଷତିକାରକ ପଦାର୍ଥ ଗ୍ରହଣ କରିବା ଦ୍ୱାରା ଅକାଳ ପ୍ରସବର ଆଶଙ୍କା ବଢ଼ିପାରେ। ଏକ ସୁସ୍ଥ ଖାଦ୍ୟ ମା ଏବଂ ଶିଶୁ ଉଭୟଙ୍କୁ ଉପଯୁକ୍ତ ବୃଦ୍ଧି ଏବଂ ବିକାଶ ପାଇଁ ଆବଶ୍ୟକ ପୋଷକ ତତ୍ତ୍ୱ ପାଇବାରେ ସାହାଯ୍ୟ କରିପାରେ। ନେକ୍ସଟ ହେଉଛି ଶାରୀରିକ ଭାବରେ ସକ୍ରିୟ ନ ହେବା। ଗର୍ଭାବସ୍ଥାରେ ଶାରୀରିକ ନିଷ୍କ୍ରିୟତା ଓଜନ ବୃଦ୍ଧି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଜଟିଳତା ସୃଷ୍ଟି କରିପାରେ। ପର୍ଯ୍ୟାପ୍ତ ଶାରୀରିକ କାର୍ଯ୍ୟକଳାପ ନ କରିବା ଦ୍ୱାରା ଅକାଳ ପ୍ରସବର ଆଶଙ୍କା ମଧ୍ୟ ବଢ଼ିପାରେ। ନେକ୍ସଟ ହେଉଛି ପ୍ରସବ ପୂର୍ବ ଯତ୍ନରେ ଅବହେଳା। ଗର୍ଭବତୀ ମହିଳା ଏବଂ ଶିଶୁ ଉଭୟଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବା ପାଇଁ ନିୟମିତ ପ୍ରସବ ପୂର୍ବ ଯତ୍ନ ଗୁରୁତ୍ୱପୂର୍ଣ୍ଣ। ଏହା ଧ୍ୟାନ ନ ଦେବା ଦ୍ୱାରା ଅକାଳ ପ୍ରସବର ବିପଦ ବଢ଼ିପାରେ। ନିୟମିତ ଯାଞ୍ଚ ଦ୍ୱାରା ଯେକୌଣସି ସମ୍ଭାବ୍ୟ ସମସ୍ୟାକୁ ଶୀଘ୍ର ଚିହ୍ନଟ ଏବଂ ସମାଧାନ କରିବାରେ ସାହାଯ୍ୟ ମିଳିପାରେ। ନେକ୍ସଟ ହେଉଛି ପରିବେଶଗତ ବିଷାକ୍ତ ପଦାର୍ଥର ସଂସ୍ପର୍ଶରେ ଆସିବା। କିଛି ପରିବେଶଗତ ବିଷାକ୍ତ ପଦାର୍ଥ ଯେପରିକି ସୀସା, କୀଟନାଶକ, ବାୟୁ ପ୍ରଦୂଷଣ ଅକାଳ ପ୍ରସବ ଏବଂ ଅନ୍ୟାନ୍ୟ ଜଟିଳତା ବିପଦକୁ ବୃଦ୍ଧି କରିପାରେ। ଗର୍ଭବତୀ ମହିଳାମାନେ ପ୍ରଦୂଷିତ ପରିବେଶର ସଂସ୍ପର୍ଶରୁ ଦୂରେଇ ରହିବା ଉଚିତ। କିଛି ଘରୋଇ ସଫାକାରୀ ରାସାୟନିକ ପଦାର୍ଥ ମଧ୍ୟ ଆଲର୍ଜି ପ୍ରତିକ୍ରିୟା ସୃଷ୍ଟି କରିପାରେ, ତେଣୁ ସେଗୁଡ଼ିକ ଠାରୁ ମଧ୍ୟ ଦୂରରେ ରୁହନ୍ତୁ। ଏକ ସୁସ୍ଥ ଏବଂ ସୁରକ୍ଷିତ ଗର୍ଭାବସ୍ଥା ସୁନିଶ୍ଚିତ କରିବା ପାଇଁ ଏହି ଅଭ୍ୟାସ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଏବଂ ଆବଶ୍ୟକୀୟ ପରିବର୍ତ୍ତନ ଆଣିବା ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କର ଗାଇନୋକୋଲୋଜିଷ୍ଟ ସହିତ ପରାମର୍ଶ କରନ୍ତୁ ଏବଂ ସେମାନଙ୍କର ନିର୍ଦ୍ଦେଶ ଗୁଡ଼ିକୁ ପାଳନ କରିବାକୁ ନିଶ୍ଚିତ କରନ୍ତୁ। ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ।